ରାଜ୍ୟରେ ମାଫିଆଙ୍କ ସଂଖ୍ୟା ବଢିବାରେ ଲାଗିଛି। ରାଜସ୍ୱରୁ କୋଟି କୋଟି ଟଙ୍କା ହଡପ କରି ମାଲେମାଲ ହେଉଛନ୍ତି ମାଫିଆ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯେଉଁଠିକି ବାଲି ମାଫିଆଙ୍କ କବଜାରେ ଏବେ ଦୁଇଟି ଗାଁ ରାଜେନ୍ଦ୍ରପୁର ଓ କରଜଙ୍ଗା। ଆମେ ଆପଣଙ୍କୁ ଏଭଳି ଦୃଶ୍ୟ ଦେଖାଉଛୁ ଯେଉଁଠି ବାଲି ମାଫିଆଙ୍କ ଅତ୍ୟାଚାରର ଶିକାର ହେଉଛନ୍ତି ଗ୍ରାମବାସୀ। ଏ ହେଉଛି ଯାଜପୁର ଜିଲ୍ଲାର ରାଜେନ୍ଦ୍ରପୁର ଓ କରଜଙ୍ଗା ଦୁଇଟି ଗାଁ। ପ୍ରତ୍ୟେକ ଦିନ ବେଆଇନ ଭାବେ ଏହି ଗାଁ ଦେଇ ଶହ ଶହ ଟ୍ରିପ୍ ବାଲି ନଦୀ ଗର୍ଭରୁ ଉଠାଣ ହେଉଛି, କିନ୍ତୁ ପ୍ରଶାସନ ସବୁ ଜାଣିଶୁଣି ମଧ୍ୟ ଚୁପ୍ ରହିଛି।
ଏ ଯେଉଁ ବାଲି ଘାଟରେ ଗାଡ଼ି ବର୍ତ୍ତମାନ ଆସୁଛି ଦିନ ରାତି, ପିଲାମାନେ ବି ଭୟଭୀତ ହେଉଛନ୍ତି ଆସିବା ପାଇଁ ସ୍କୁଲକୁ। ବାଲି ଘାଟଟା କେମିତି ନିୟନ୍ତ୍ରଣରେ ରହିବ, ସେଟା ବି ପ୍ରଶାସନିକ ତାକୁ ବି ତଦାରଖ କରିବ ବା ତା ପ୍ରତି ଦାୟିତ୍ୱ ବି ନେବେ।
ରାଜେନ୍ଦ୍ରପୁର ପଞ୍ଚାୟତର କରଜଙ୍ଗା ଗାଁ ବ୍ରାହ୍ମଣୀ ନଦୀର ମା ରଣେଶ୍ୱରୀ ବାଲିଘାଟ କୈଳାସ ସାହୁଙ୍କ ନାଁରେ ନିଲାମ ହୋଇଛି। ହେଲେ ଉକ୍ତ ବାଲିଘାଟରୁ ଚୁକ୍ତିଭିତ୍ତିକ ନିର୍ଦ୍ଦିଷ୍ଟ ସୀମା ରହିଥିବା ବେଳେ ନିଜ ସୀମା ପାଖାପାଖି 200 ମିଟରରୁ ଉର୍ଦ୍ଧ୍ୱ ସୀମାରୁ ଦିନ ରାତି ବେଆଇନ ଭାବେ ବାଲି ଉଠାଯାଉଛି। ହେଲେ ସେହି ଗାଁ ମଧ୍ୟରେ କରଜଙ୍ଗା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେହି ରାସ୍ତା ଦେଇ ଅନବରତ ବାଲି ଗାଡ଼ି ଯାଉଥିବାରୁ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲାମାନେ ଆସିବାକୁ ଭୟ କରୁଛନ୍ତି। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ସମାଧାନର ବାଟ ବାହାରି ପାରୁନାହିଁ, ଯାହାଫଳରେ ବାଧ୍ୟ ହୋଇ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ବାଲି ଗାଡ଼ି ଦିନ ରାତି ବାଲି ଗାଡ଼ି ଚାଲୁଛି, ଧୂଳି ଉଡ଼ୁଛି, କୌଣସି ପିଲାମାନେ ଭୟଭୀତ ହେଇକି ସ୍କୁଲକୁ ଆସିପାରୁନାହାନ୍ତି। ସେଥିପାଇଁ ଘରେ ଭୟ ହେଇକିରି ରହୁଛନ୍ତି। ତାପରେ କହିଲା ବେଳେ କହୁଛନ୍ତି ଗାଡ଼ି ଚଲେଇ ନେଇକିରି ପଳେଇବ, ଯାହା ହବ ଆମେ ପଛରେ ବୁଝିବୁ।
କିଏ କହୁଛନ୍ତି?
ଯେଉଁମାନେ ବାଲି ଚଲେଇଛନ୍ତି, ଯେଉଁମାନେ ଅଛନ୍ତି ଭାଗ ତା ଦେହରେ, କହୁଛନ୍ତି ଚଲେଇ ନେଇକିରି ପଳେଇବ, ଯାହା ହବ ଆମେ ପଛରେ ବୁଝିବୁ।
ଅନ୍ୟପଟେ ବାଲିଘାଟ କୈଳାସ ସାହୁଙ୍କ ନାଁରେ ନିଲାମ ଥିବାବେଳେ ଗାଁର ସରପଞ୍ଚ ସୁଶାନ୍ତ ବେହେରା ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ବାଲିଘାଟ ଚଳାଉଥିବା ସହ ବିଭିନ୍ନ ସମୟରେ ଗ୍ରାମବାସୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିବା ଅଭିଯୋଗ ହୋଇଛି। ଏପରିକି ଅଭିଯୋଗ କରୁଥିବା ବ୍ୟକ୍ତିଙ୍କୁ ଗୁଣ୍ଡାମାନଙ୍କ ଦ୍ୱାରା ଘରୁ ବାହାରକୁ ଘୋଷାଡ଼ି ଆଣି ବାଡ଼େଇ ରକ୍ତାକ୍ତ କରିଥିବା ଅଭିଯୋଗ ହେଉଥିବା ବେଳେ ବିରୋଧ କରିଥିବା ମହିଳାଙ୍କୁ ବାଲିରେ ପୋତିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ବିଗତ କିଛି ମାସ ତଳେ ଅଭିଯୋଗ ପାଇବା ପରେ ରସୁଲପୁର ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ ବାଲିଘାଟକୁ ପରିଦର୍ଶନରେ ଯାଇଥିବା ବେଳେ ସେ ମଧ୍ୟ ବାଲି ମାଫିଆଙ୍କ ଆକ୍ରମଣର ଶିକାର ହୋଇଥିଲେ। ସେହି ସମୟରେ ତହସିଲଦାର ସିଜ୍ କରିଥିବା ବାଲି ଟ୍ରକ୍ ଗୁଡ଼ିକୁ ମାଫିଆମାନେ ଗୁଣ୍ଡାମାନଙ୍କ ସାହାଯ୍ୟ ତହସିଲ ଗେଟ୍ ଭାଙ୍ଗି ଗାଡ଼ିଗୁଡ଼ିକ ନେଇଯାଇଥିଲେ। ଏନେଇ ଖୋଦ୍ ତହସିଲଦାର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, କାହିଁକି ନା ବାଲି ମାଫିଆମାନେ ଆଗୁଆ ହାଇକୋର୍ଟ ଜାମିନ ନେଇ ଖୁଲମ ଖୋଲା ବୁଲୁଛନ୍ତି।
ବନମାଳୀ ପଲେଇ, ବାବୁଲା ଜେନା ଧମକ ଚମକ ମୋତେ ଦେଲେ, କାହିଁକି ତୁ ଲେଖିକି ଦେଲୁ, ଆଉ ତୋତେ ଜୀବନରୁ ମାରିଦେବୁ। ଆଉ ତା ସହିତ ସରପଞ୍ଚ ଭାଇ ଠୁନୁ ବେହେରା ଆଉ ମିଟୁ ବେହେରା ଆଉ ତାପରେ ହେଉଛି କେଶବ ସାହୁ, ମାଧବାନନ୍ଦ ପଲେଇ, ଏସବୁ ମାନେ ସେଇ ମଦ ପିଇକି ପୁରା ମୋତେ ମାରି ଦେଇଥାନ୍ତେ। ମୁଁ ଜୀବନ ବିକଳ ଧୌଡ଼ିକି ଯାଇକି ଫାୟାର ଅଫିସ୍ କତିରେ ସେଠୁ ସେନ୍ସ ପଡ଼ିଲା, ସେଠୁ ପଡ଼ିନି। ଫାୟାର ବାଲା ମୋତେ ସେଠୁ ତାଙ୍କ ଗାଡ଼ିରେ ଉଠେଇକି ମୋତେ ଧର୍ମଶାଳା ମେଡ଼ିକାଲକୁ ନେଲେ।
ବିଭିନ୍ନ ସମୟରେ ବାଲି ମାଫିଆମାନଙ୍କ ଆକ୍ରମଣର ଶିକାର ହେଉଛନ୍ତି ପ୍ରଶାସନିକ ଅଧିକାରୀ ଓ ଗ୍ରାମବାସୀ। ତେବେ ଏଠି ପ୍ରଶ୍ନ ଉଠୁଛି, ବାଲି ମାଫିଆମାନେ କାହା ବଳରେ ବଳିଆନ? ତାଙ୍କ ପଛରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ହାତ ନାହିଁ ତ? ମାଫିଆମାନେ ଖୋଦ୍ ତହସିଲ ଅଫିସରୁ ଗାଡ଼ି ନେଉଥିବା ବେଳେ ପୋଲିସ ପ୍ରଶାସନ ନୀରବ କ'ଣ ପାଇଁ? ଏମିତି ଅନେକ ପ୍ରଶ୍ନ ଲୋକଙ୍କ ଭିତରେ। ପ୍ରଶାସନର ଆଖିରେ ଆଙ୍ଗୁଠି ଗାଞ୍ଜି ଦିନ ଦ୍ୱିପ୍ରହରେ ରାଜସ୍ୱରୁ କୋଟି କୋଟି ଟଙ୍କା ହଡପ ହେଉଥିଲେ ମଧ୍ୟ ପ୍ରଶାସନ ଚୁପ୍। ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିନି ତ ବାଲି କାରବାର? ଗ୍ରାମବାସୀଙ୍କ ଏସବୁ ପ୍ରଶ୍ନର ଉତ୍ତର ସହ ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ ତେବେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଗ୍ରାମବାସୀଙ୍କ ଚେତାବନୀ। ତେବେ ଏହା ଉପରେ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ଅପେକ୍ଷା। ଯାଜପୁରରୁ ଅର୍ଜୁନ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।